ଉତ୍ତର ଭାରତରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଫଳରେ ଅସ୍ତବ୍ୟସ୍ତ କରୁଛି ଥଣ୍ଡାର ଲହରୀ। ଆଉ ଏହି ପ୍ରବଳ ଥଣ୍ଡା ଭିତରେ ହୃଦରୋଗୀ ଓ ମସ୍ତିଷ୍କ ରୋଗୀଙ୍କ ପାଇଁ ଆସିଛି ଚିନ୍ତାଜନକ ତଥ୍ୟ। ଗୋଟିଏ ଦିନରେ ଗୋଟିଏ ସହରରେ ପ୍ରବଳ ଥଣ୍ଡା କାରଣରୁ 25 ଜଣଙ୍କ ଜୀବନ ଯାଇଛି। ଏଭଳି ଘଟଣା ୟୁପିର ଏକ ସହରରୁ ସାମ୍ନାକୁ ଆସିଛି। ଏବେ ବି 40 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବା ନେଇ ଡାକ୍ତରଙ୍କ ପକ୍ଷରୁ ଏକ ମେଡିକାଲ ବୁଲେଟିନରେ କୁହାଯାଇଛି। ସୂଚନା ଅନୁସାରେ ଉତ୍ତରପ୍ରଦେଶର କାନପୁର ହସ୍ପିଟାଲରେ 732 ଜଣ ହାର୍ଟ ଓ ବ୍ରେନ୍ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 12 ଘଣ୍ଟା ଭିତରେ 25 ଜଣଙ୍କ ଜୀବନ ଚାଲିଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ମୁଣ୍ଡ ବୁଲାଇବା ପରେ ଅଚେତ ହୋଇଯିବା ମୃତକଙ୍କ ଲକ୍ଷଣ ଥିଲା। ମାତ୍ର ଶୀତ ଦିନେ ହିଁ ଭାରତରେ ଅଧିକ ହୃଦଘାତ ମୃତ୍ୟୁ ହେଉଥିବା ଡାକ୍ତର କହିଛନ୍ତି। ଏହାର ଅନେକ କାରଣ ଅଛି, ଯେପରିକି ଥଣ୍ଡାରେ ଅଚାନକ ବ୍ଲଡ ପ୍ରେସର ବଢ଼ିଯିବା ପରେ ସ୍ନାୟୁ କୋଷରେ ବ୍ଲଡ ଜମାଟ ବାନ୍ଧିବା ଭଳି କାରଣ ପ୍ରମୁଖ କାରଣ ଅଟେ। ଶୀତଦିନେ ସ୍ନାୟୁକୋଷ ସଂକୁଚିତ ହୋଇଯାଇଥାଏ, ତେଣୁ ଶରୀରର ଶିରା ପ୍ରଶିରାରେ ରକ୍ତ ସଂଗ୍ରହ ଖୁବ୍ କମ୍ ହୋଇଥାଏ, ଯାହାଫଳରେ ହାର୍ଟ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଆଉ ହୃଦରୋଗୀଙ୍କ ପାଇଁ ଏହା ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।